ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିଦିଅ ପିଲାମାନେ, ଏବଂ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କର ପିଲାମାନେ। ତ ଆଜିର ଅପଡ଼େଟ୍ ନ୍ୟୁଜ୍ କ'ଣ ରହିଛି ଦେଖ ପିଲାମାନେ। ବହୁତ ପିଲାମାନେ କମେଣ୍ଟ କରୁଛନ୍ତି ଯେ ସାର୍, ମୋର ST caste, ତେଣୁ ନିଶ୍ଚିତ ଭାବରେ ମୋର SC ପିଲାମାନଙ୍କର ଆସିଯାଉଛି, କିନ୍ତୁ ST ପିଲାମାନଙ୍କର ଆସୁନାହିଁ କାହିଁକି? କେତେଜଣ କମେଣ୍ଟ ମଧ୍ୟ କରୁଛନ୍ତି ଯେ ଜେନେରାଲ ପିଲାମାନଙ୍କର ବାଲାନ୍ସ ଆସୁନାହିଁ କାହିଁକି? ଇଏ ହେଉଛି ଷ୍ଟେଟ୍ ସ୍କଲରସିପ୍ର ଅପଡ଼େଟ୍। ତେଣୁ ଷ୍ଟେଟ୍ ସ୍କଲରସିପ୍ର ଅପଡ଼େଟ୍କୁ ନେଇ ଆଜି ଆମେ ସ୍ୱତନ୍ତ୍ର ଏକ ଭିଡ଼ିଓ କରିଛୁ ପିଲାମାନଙ୍କର କମେଣ୍ଟକୁ ନେଇ। ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ କମେଣ୍ଟ ଜଣେ କରିଛନ୍ତି କାହ୍ନୁ ନାମରେ। ତେଣୁ ସିଏ ଲେଖିଛନ୍ତି, ସାର୍, ମାଇ ଫାଦରଙ୍କର, ଓକେ, ମାନେ ତାଙ୍କ ବାପାଙ୍କର ନେମ୍ ଭୁଲ ଅଛି, ଓକେ, ମୋ ପାଖକୁ ପଇସା ଆସିବ କି ନାହିଁ? ଦେଖନ୍ତୁ, ଆପଣଙ୍କର ଡାଟା ଯଦି ରଙ୍ଗ ଅଛି, ତାହେଲେ ଏଥିପାଇଁ ହୁଏତ ବାଲାନ୍ସ ଆସିବ ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲିଅରଲି ମେନସନ୍ କରାହେଇଛି, ଯଦି ଆଧାର ଡିଟେଲ୍ସ ବା ନିଜର ନାମ, ଯେକୌଣସି ଡାଟା ଯଦି ଭୁଲ ଅଛି, ତାହେଲେ ଆପଣ ଆଉ ଥରେ ରି ଆପ୍ଲାଏ କରନ୍ତୁ। ଓକେ, ଆଉ ଥରେ ଆପ୍ଲାଏ କରନ୍ତୁ। ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଯଦି ରିଜେକ୍ଟ ଲେଖାଯାଇଛି, ଓକେ, ରିଜେକ୍ଟ ଯଦି ଲେଖାହେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆଉ ଥରେ ଆପଣ ଆପ୍ଲାଏ କରିଦିଅନ୍ତୁ, ରିଆପ୍ଲାଏ କରିଦିଅନ୍ତୁ। ଏବଂ ଯେଉଁମାନଙ୍କର ରିଭର୍ଟ ଲେଖାଯାଇଛି, ରିଭର୍ଟ ମାନେ ଯଦି କଲେଜ ତରଫରୁ ହେଉ ବା କୌଣସି ଭୁଲ ତଥ୍ୟ ହେଉ ବା ଯେତିକି ଡାଟା ଦେବା କଥା ସେତିକି ଯଦି ଡାଟା ସେମାନେ ପାଇନାହାନ୍ତି, ତାହେଲେ ସେ କ୍ଷେତ୍ରରେ ରିଭର୍ଟେଡ଼ ଲେଖାଯାଇଛି, ରିଭର୍ଟ ଲେଖାଯାଇଥାଏ। ତ ନିଶ୍ଚିତ ଭାବରେ ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସିବା। ଦେଖନ୍ତୁ, ST ମାନଙ୍କୁ କେବେ ମିଳିବ ସାର୍? ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୋଷ୍ଟ ମେଟ୍ରିକ୍ର ଯେଉଁ ବାଲାନ୍ସ ଆସୁଛି, ତ ଏଠି ନିଶ୍ଚିତ ଭାବରେ SC ପିଲାମାନଙ୍କର ଆସୁଛି। ଓକେ, ତେଣୁ ଆମେ ଏଥିରୁ ଜାଣିବା ନାହିଁ ଯେ କେବଳ SC ପିଲାମାନଙ୍କୁ ମିଳିବ, ଏଇଟା ରଙ୍ଗ। ଓକେ, ତ ବାଲାନ୍ସ ସମସ୍ତଙ୍କୁ ମିଳିବ, କିନ୍ତୁ ବାଲାନ୍ସ ଆସୁଛି ଫେଜ୍ ୱାଇଜ୍। ଓକେ ପିଲାମାନେ, ବାଲାନ୍ସ ଆସୁଛି ଫେଜ୍ ୱାଇଜ୍। ତ ଆପଣମାନେ ଯଦି ବ୍ୟସ୍ତ ହେବେ, ତାହେଲେ ବାଲାନ୍ସ ମାନେ ଠିକ୍ ଟାଇମ୍ରେ ତ ଆସିବ ନା। ତେଣୁ ଫେଜ୍ ୱାଇଜ୍ ବାଲାନ୍ସ ଆସୁଛି, ତ ପେସେନ୍ସ ରଖିବା ପାଇଁ ପଡ଼ିବ। ତେଣୁ ST ପିଲାମାନଙ୍କର SC ମାନଙ୍କ ପରେ ଆସିଯିବ। ଓକେ, SC ପରେ ଆସିଯିବ ST ପିଲାମାନଙ୍କର। ଓକେ, ତାପରେ ଦେଖନ୍ତୁ, "Sir, only show sanction by district authorities since one month ago." ଦେଖ, ମାନେ ଡିପାର୍ଟମେଣ୍ଟ ତରଫରୁ ବହୁତ କିଛି, ମାନେ ବହୁତ ପିଲାଙ୍କର କାମ ଚାଲିଛି, କେବଳ ଜଣେ ପିଲାଙ୍କର କାମ ହେଉନି, ଅଲ୍ ଓଡ଼ିଶାରେ କାମ ହେଉଛି। ଓକେ, ତେଣୁ ସେକ୍ସନ୍ ବାଇ ଡିଷ୍ଟ୍ରିକ୍ଟ, ତ ଇଏ ହେଉଛି ଡିପାର୍ଟମେଣ୍ଟ କାମ। ତ ଡିଷ୍ଟ୍ରିକ୍ଟ ଲେଭେଲରେ ସେକ୍ସନ୍ ହେଇଯାଇଛି, କିନ୍ତୁ ଯେଉଁ ବାଲାନ୍ସ ଆସୁଛି, ସେ ବାଲାନ୍ସ ପୁଣି ଡିସବାର୍ସ ହେବ ତୁମ ଆକାଉଣ୍ଟକୁ ଏବଂ ଯେତେବେଳେ ଡିସବାର୍ସ ଆକାଉଣ୍ଟ ଦେଖେଇବ ଏବଂ ସେତେବେଳେ ସେ ବାଲାନ୍ସ ବ୍ୟାଙ୍କକୁ ଆସିବ ଏବଂ ବ୍ୟାଙ୍କ ବାଲା ଯେତେବେଳେ ତୁମ ଆକାଉଣ୍ଟକୁ ଛାଡ଼ିବେ, ତ ସେତେବେଳେ ତୁମ ବାଲାନ୍ସ ତୁମ ଆକାଉଣ୍ଟକୁ ଯିବ। କିନ୍ତୁ ସେତିକି ପର୍ଯ୍ୟନ୍ତ ଆମେ ପେସେନ୍ସ ରଖିବା ଦରକାର, କାହିଁକିନା ଏଥିରେ ଆହୁରି ଦୁଇଟି ପ୍ରୋସେସ୍ ରହିଛି। ସେକ୍ସନ୍ ବାଇ ଡିଷ୍ଟ୍ରିକ୍ଟ ଲେଭେଲ୍ ରହିଲା, ତାପରେ ଡିସବାର୍ସ ହେବ, ମାନେ ସେମାନେ ପେମେଣ୍ଟ ରିଲିଜ୍ କରିବେ। ପେମେଣ୍ଟ ରିଲିଜ୍ କରିବ କେଉଁଠିକୁ ନା ବ୍ୟାଙ୍କକୁ। ବ୍ୟାଙ୍କକୁ ସେମାନେ ଅର୍ଡ଼ର ଦେଲା ପରେ ବ୍ୟାଙ୍କ ବାଲା ଆପଣମାନଙ୍କର ଆକାଉଣ୍ଟକୁ ସେଣ୍ଡ କରିବ। ଓକେ, ବାଲାନ୍ସ ଡିସବାର୍ସ କରିବ ବା ରିଲିଜ୍ କରିବ। ଓକେ, ସାର୍, ମୋର ତ ଏବେ ବି ଆସିନି ପଇସା। ଦେଖନ୍ତୁ, ସେମିତି କହିଲେ ହେବ ନାହିଁ, ବାଲାନ୍ସ ଆସିଯିବ, ୱେଟ୍ କରିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଫେଜ୍ ୱାଇଜ୍ SC ପିଲାମାନଙ୍କୁ ଦିଆଯାଉଛି, ST ପିଲାମାନଙ୍କର ମଧ୍ୟ ଆସିଯିବ, ତାପରେ OBC, general ପିଲାମାନଙ୍କର ମଧ୍ୟ ଆସିଯିବ। ଓକେ, ST ପିଲାମାନଙ୍କୁ କେବେ ମିଳିବ? ଦେଖନ୍ତୁ, ୟା ପାଇଁ ସ୍ୱତନ୍ତ୍ର ସେମିତି ଡେଟ୍ ତ ମୁଁ କହିପାରିବିନି, କାହିଁକିନା ଡିପାର୍ଟମେଣ୍ଟରେ ଯେଉଁ ମାନେ ଲେଟ୍ ହେଉଛି, ତାକୁ ଆମେ ନିଶ୍ଚିତ ଭାବରେ ମାନିବା ପାଇଁ ପଡ଼ିବ। ହୁଏତ କୋଭିଡ଼-19 ପିରିୟଡ଼ ଭିତରେ ଅନ୍ୟାନ୍ୟ କାମ ଚାଲିଥାଇପାରେ ଡିପାର୍ଟମେଣ୍ଟରେ, ତ ନିଶ୍ଚିତ ଭାବରେ ଆମେ ୱେଟ୍ କରିବା ଦରକାର। କିନ୍ତୁ ଯଦି ଆପଣଙ୍କର ସେକ୍ସନ୍ ବାଇ ଡିଷ୍ଟ୍ରିକ୍ଟ ଲେଭେଲ୍ ଯଦି ଡିଷ୍ଟ୍ରିକ୍ଟ ଅଥରିଟିଜ୍ ଦ୍ୱାରା ଦିଆଯାଇଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବାଲାନ୍ସ ଆସିଯିବ। କିନ୍ତୁ ଯେଉଁମାନଙ୍କର ରିଜେକ୍ଟ ଲେଖୁଛି ବା ରିଭର୍ଟ ଲେଖୁଛି, ନିଶ୍ଚିତ ଭାବରେ ଆପଣ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ। ଓକେ, ସାର୍, ଆମ କଲେଜରେ 34 ଜଣ ପାଇଲେ, ଆଉ କେହି ପାଇନାହାନ୍ତି। ଯେଉଁମାନେ ଜୟଦେବ ହରିଜନ କମେଣ୍ଟ କରିଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ପାଇବେ ସାର୍? କେବେ ପାଇବେ ସାର୍? ରିପ୍ଲାଏ ଦେବେ ପ୍ଲିଜ୍। ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ରେଷ୍ଟ ପିଲାମାନେ ଅଛନ୍ତି, ରେଷ୍ଟ ପିଲାମାନେ ଯେଉଁ ଅଛନ୍ତି, 34 ପିଲା ପାଇଛନ୍ତି ଏବଂ ଯେଉଁ ରେଷ୍ଟ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ପାଇବେ। କିନ୍ତୁ ସେମାନଙ୍କର ଡକୁମେଣ୍ଟ ମଧ୍ୟ ଦେଖନ୍ତୁ, ଡକୁମେଣ୍ଟ ଭେରିଫାଏ କରାଯିବ। ଏଇଟା ମୋଷ୍ଟ ନେସେସାରୀ, କାହିଁକି ନା ଆଜିକାଲି ଫେକ୍ରେ ମଧ୍ୟ ଆପ୍ଲାଏ କରିଦେଉଛନ୍ତି। ତ ଡକୁମେଣ୍ଟକୁ ଭେରିଫାଏ କରି ସେମାନେ ପଠାଇବେ। ତ ହୁଏତ ଫେଜ୍ ୱାଇଜ୍ ସେମାନେ ଡକୁମେଣ୍ଟ ଭେରିଫାଏ କରୁଥିବେ। ଓକେ, ତେଣୁ ଟିକେ ସମୟ ସାପେକ୍ଷ ରହିବ, କାହିଁକିନା ସବୁ କଲେଜରେ ଯେତେ ଆପ୍ଲାଏ କରିଛନ୍ତି ଫୁଲି ପେମେଣ୍ଟ ରିଲିଜ୍ ହେଇନି। ଯଦି 100 ଜଣ ଆପ୍ଲାଏ କରିଛନ୍ତି, 100 ଜଣଙ୍କ ଭିତରୁ 10 ଜଣଙ୍କର ଆସିଥିବ ବା 20 ଜଣଙ୍କର ଆସିଥିବ, ଏଇଭଳି ଫେଜ୍ ୱାଇଜ୍ ଛାଡ଼ୁଛନ୍ତି। ଓକେ ସାର୍, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଆମାଉଣ୍ଟ କେତେ? ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଯେଉଁ ବାଲାନ୍ସ ନିଶ୍ଚିତ ଭାବରେ 3000 ଏବଭ୍ ରହିବ। ଓକେ, 3000 ଏବଭ୍ ରହିବ। ଦେଖନ୍ତୁ, ଡିସବାର୍ସମେଣ୍ଟ ପ୍ରୋସେସ୍ ଲେଖୁଛି, କେବେ ମିଳିବ? ତ ଏଇଟା ମାନେ ଡିସବାର୍ସମେଣ୍ଟ ପ୍ରୋସେସ୍ ଅର୍ଥାତ୍ ରିଲିଜ୍ କରିଦେଇଛନ୍ତି ଷ୍ଟେଟ୍ ଲେଭେଲରୁ, ତାପରେ ଯେଉଁ ବ୍ୟାଙ୍କରୁ ଯେଉଁ ବାଲାନ୍ସ ଆସିବ, ବ୍ୟାଙ୍କ ବାଲା ହୁଏତ ଲେଟ୍ କରୁଥିବ, କାହିଁକିନା ବ୍ୟାଙ୍କରେ ତ ବହୁତ କାମ ଚାଲିଛି। ତେଣୁ ତାପରେ ବ୍ୟାଙ୍କରେ ମଧ୍ୟ ଗୁଡ଼ାଏ ଛୁଟି ମଧ୍ୟ ରହୁଛି। ତେଣୁ ନିଶ୍ଚିତ ଭାବରେ ଟିକେ ଲେଟ୍ ହେବ, ୱେଟ୍ କରିବା ପାଇଁ ପଡ଼ିବ। ଓକେ, ତ ଏସ୍ ଟି ପିଲାମାନେ ବହୁତ କମେଣ୍ଟ କରିଛନ୍ତି, ଏସ୍ ଟି କ୍ୟାଟାଗୋରୀ କେବେ ଆସିବ, ଏସ୍ ଟି ମାନଙ୍କର କେବେ ପଇସା ଆସିବ? ଓକେ, ତ ଏଇଭଳି ସବୁ ରହିଛି। ତାପରେ ଜଣେ କମେଣ୍ଟ କରିଛନ୍ତି, "When OBC student will get their money?" Okay, ତ ଦେଖନ୍ତୁ ଦୀପୁ ପଟ୍ଟନାୟକ, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, ବ୍ୟସ୍ତ ହେବାର ନାହିଁ, କିନ୍ତୁ ୱେଟ୍ କରିବା ପାଇଁ ପଡ଼ିବ। ବାଲାନ୍ସ ନିଶ୍ଚିତ ଭାବରେ ଆପଣଙ୍କର ଯଦି ଡକୁମେଣ୍ଟ ଯଦି ଭେରିଫାଏ ହେଇଯାଇଛି କଲେଜ ଲେଭେଲରେ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଯାଇଛି, ଓକେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବାଲାନ୍ସ ମିଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଡକୁମେଣ୍ଟରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ସେତେବେଳେ ଆପଣଙ୍କର ରିଜେକ୍ଟ ଲେଖାଯାଇଥିବ ବା ରିଭୋକ୍ଡ ଲେଖାଯାଇଥିବ। ଓକେ ସାର୍, ମୋର କାଲି ଯାଏ ରେକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ଲେଖୁଥିଲା, ବଟ୍ କାଲି 17 ଫେବୃଆରୀରେ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ, ମାନେ କାହାର କେଉଁ ଦିନ ହେଉଛି ତାହା ତ କହି ହେଉନାହିଁ, କାହିଁକିନା ସିଷ୍ଟମେଟିକ୍ ହେଉଛି। ଓକେ, କଲେଜ ଲେଭେଲରେ ଏପ୍ରୁଭ୍ ହେଇଯାଇଥିଲା, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଏପ୍ରୁଭ୍ ଦେଖେଇବ, ତାପରେ ପ୍ରୋସେସ୍ ଆସିବ କ'ଣ, ଷ୍ଟେଟ୍ ଲେଭେଲରେ ସେମାନେ ଡିସବାର୍ସ କରିବେ। ଓକେ, ବା ସାଙ୍କସନ୍ ବାଇ ଅଥରିଟିଜ୍ ଦେଖେଇବ, ତାପରେ ଡିସବାର୍ସ ଫାଇନାଲି ଦେଖେଇବ। ଓକେ, ତାପରେ ଆପଣମାନଙ୍କର ବାଲାନ୍ସ ଯେତେବେଳେ ଡିସବାର୍ସଡ ଦେଖେଇବ, ତ ସେତେବେଳେ ଆପଣଙ୍କର ବାଲାନ୍ସ ବହୁତ କମ୍ ସମୟ ଭିତରେ ଆସିଯିବ। ତ ଇଏ ଥିଲା ପିଲାମାନଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଯେଉଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଥିଲା। ତ ପିଲାମାନେ ଭିଡ଼ିଓକୁ ପ୍ରଥମରୁ ଦେଖିଥିବାରୁ, ଓକେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। Thank you so much.